ମତେ।
କଣ ପାଇଁ? ମୁଁ ତ ବିବୁ ସାଙ୍ଗରେ ଖାଉଛି।
ହୁଁ, ତା ସିଏ ତୋ ସାଙ୍ଗ।
ହଁ, ସେ ମୁଁ କହିଲା ଖେଳନା ଦବ।
ହଁ।
ମମି, ମମି।
ପଚାରି। ଏମିତି ଧରି ଏମିତି ମାଡ଼ ଟିକେ ରହଲୋ। ରହ, ଏମିତି କଣ?
ତୋତେ ଦିଦି ଘରକୁ ଯିବି।
ଦିଦି ହେନୁ ଆସିବେ, ଏଇପଟେ ନେଇକି ଯିବେ। କଣ ବ୍ୟାଗ ଘରକୁ ଯିବୁ? ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍, 5 ମିନିଟ୍।
ନାଇଁ, ଦିଦି ଘରକୁ ଯିବି ମୁଁ।
ଏଇଠି କଣ ଅଛି କିରେ? ଏଇଠି କଣ?
ସୁସାଇ ଘରକୁ ଯିବି।
କାଲି ତମ ଦିଦି ଫୋନ କରିଥିଲେ, କହିଲେ ସିଦ୍ଧି କଣ ପାଇଁ ଆସିଲାନି?
ତୁ କହିଲୁନୁ ଆଜି ବାବାର କାଲି ଧାନ ଆଇଥାନ୍ତା।
ମାଡ଼ଟା ଖାଇବୁ ତାହେଲେ। ଆଉ ତାଙ୍କ ଧାନ ସେ ବାବା ଆଣିଲେ ଯାଇକି, ତୁ ଯାଇଥିଲୁ?
ମୁଁ ଯାଇଥିଲି ତତର ବାଲାକୁ ଦେଖିବାକୁ।
ହଁ।
ମୁଁ ସାଇକେଲ ନେଇକି ଯାଇଥିଲି, ବାବା ଯାଇଥିଲେ ବିଲରେ।
ତୁ ସାଇକେଲ କାହା ସାଇକେଲ ଯାଇଥିଲୁ?
ବାବା।
ବାବାଙ୍କ ସାଇକେଲ। ମିଛେଇ ତୁ।
ଖଣ୍ଡା ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ଆଉ ଏଇଟା ତ ଜାଣିଥିବେ ମୋ ଚ୍ୟାନେଲ୍, ମାନେ ଆପଣମାନଙ୍କ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବେହେରା ବର୍ଷା। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ମୋ ଚ୍ୟାନେଲ୍। ତ ମୋ ଚ୍ୟାନେଲ୍ ଯେଉଁଟା, ସେଇଟା ଆପଣମାନଙ୍କ ଚ୍ୟାନେଲ୍ ସହିତ ସମାନ। ତ କାଲି ମୋର ଗୋଟେ ଦିନ ଭିଡ଼ିଓ ଆସିନଥିଲା, କାହିଁକିନା ମୋ ଦେହ ମଶା ଗୁରା ସନ୍ଧ୍ୟା ଟାଇମ୍ଟା, ମାନେ ଏଇଠି 7ଟା ଟାଇମ୍ ହେଇଛି, ମଶା ଆଗରୁ ଜମା ଆସୁନଥିଲେ ରୁମ୍କୁ, ଏବେ କ'ଣ ହେଇଛି କେଜାଣି ମଶା ଆସୁଛନ୍ତି ରୁମ୍କୁ କୁଆଡ଼ୁ, ମୁଁ କିଛି ଜାଣିପାରୁନି। ତ କାଲି ଗୋଟେ ଦିନ ମୋର ଭିଡ଼ିଓ ଆସିନଥିଲା, ମୋ ଦେହ ଟିକେ ଭଲ ନଥିଲା। ପରଦିନ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଯେମିତି ଟିକେ ଜ୍ୱର ଜ୍ୱର ଲାଗୁଛି, ସେଥିପାଇଁ କାଲି ତଣ୍ଟି ପୁରା ପଡ଼ିଯାଇଥିଲା, ମାନେ କଥା ତ ଟୋଟାଲି କହିପାରୁ କହୁଥିଲି ଯେ କଷ୍ଟ ଟିକେ ଟିକେ ହେଉଥିଲା। ଆଉ ଆଜି ବି ସକାଳେ ପୁରା ଡାଉନ୍ ହେଇଯାଇଥିଲା ତଣ୍ଟି। ମୋ ବୋଉ ଫୋନ୍ କରିଥିଲା, କହିଲା ଆଉ ତଣ୍ଟି କ'ଣ ଏତେ ଜୋରେ ବସିଛି, ଆଉ ଗରମ ପାଣି ଟିକେ ଗାର୍ଗଲିଂ କଲୁନି? ମୁଁ କହିଲି ହଁ କରିବି, ଆଉ କହି ମଶାର ମୁଁ କହିଲି ହଁ କରିବି, ଆଉ କହିଲି ହଁ କଲି, କିନ୍ତୁ କଲିନି। ମୋ ସାଙ୍ଗ ଫୋନ୍ କରିଥିଲେ, ତ ସିଏ ବି କହିଲେ ଗରମ ପାଣି ଟିକେ ଗାର୍ଗଲିଂ କର। ମୁଁ କହିଲି ହଁ କରିବି, ଆଉ କିନ୍ତୁ କରିନି, ମନ ଧ୍ୟାନ ଦେଇନି। ତାପରେ ଏବେ ଟିକେ କମିଯାଇଛି। ମାନେ କ'ଣ ହେଉଛି କେଜାଣି, ସକାଳ ଟାଇମ୍ରେ ନହେଲେ ସନ୍ଧ୍ୟା ଟାଇମ୍ରେ ଟିକେ ତଣ୍ଟି ବସି ବସିଯାଏ, କିନ୍ତୁ ଆଜି ମୋତେ ଟିକେ ଭଲ ଲାଗୁଛି। ସକାଳେ ପୁରା ଡାଉନ୍ ହେଇଯାଇଥିଲା। କୁହୁଡ଼ା ଏବେ 2 ଦିନ 3 ଦିନ ହେଲା ଟିକେ ଯେଉଁ ପଡ଼ୁଥିଲା, ତ ସେଥିପାଇଁ ଥଣ୍ଡା ହେଇଯାଇଥିଲା ଜୋରେ। ଏଠି ତ ସେମିତି କୁଆଡ଼େ ଆମର ମାନେ ବାହାରକୁ କୁଆଡ଼େ ଯିବାର ନାହିଁ, ତଥାପି ଟିକେ ସେପଟ କୂଅ ପଟକୁ ଗଲାବେଳକୁ ଯେଉଁ ବାହାରଟା, ମାନେ ଘର ବାହାରକୁ ଗଲାବେଳକୁ ଯେଉଁ କୂଅ ପଟକୁ, ସେଠି ଟିକେ କୁହୁଡ଼ା ଯେଉଁ ପଡ଼ିଯାଏ, ଥଣ୍ଡା ହେଇଯାଇଥିଲା। ସେଥିପାଇଁ ମୋର ଟିକେ ଥଣ୍ଡା ଦେହ ତ ନୁହଁ, ଗରମ ଦେହ, ତଥାପି ପାଣି ମୋତେ ଏଠିକାର ସୁଟ୍ କରେନି, ମୁଁ ଯେମିତି ଆଗରୁ ଅଲଗା ସବୁ ଭିଡ଼ିଓ ମାନଙ୍କରେ କୁହେ। ତାପରେ ଏଠୁ ବାବା ବି ମଧ୍ୟ ଆସିଥିଲେ ଯେଉଁ ପରଦିନ, ଘରେ ଏତେ ଜୋରେ କ'ଣ ଥଣ୍ଡା ହେଇଛି, ମେଡ଼ିସିନ ଖା, ଚା ଟିକେ କରିକି ପିଇ। ମୁଁ କହିଲି ହଁ, ମେଡ଼ିସିନ ବି ମୁଁ କିଣିକି ଆଣିନି। କାଲି ସେମିତି ମୋର ଗୋଟେ ଭାଇ ଫୋନ୍ ମେସେଜ୍ କରିଥିଲେ, କହିଲେ ଫୋନ୍ କରିଥିଲେ ଯେଉଁ ସନ୍ଧ୍ୟାବେଳେ କଥା ହେଇଥିଲି, ତାପରେ ରାତିକି ଏଠୁ ମେସେଜ୍ କରିକି କହିଲେ କି ଆଉ ମେଡ଼ିସିନ ଖାଇଲେ? ମୁଁ କହିଲି ନା। କହିଲେ କ'ଣ ପାଇଁ? ମୁଁ କହିଲି ଖାଇନି। ଆଉ ଆଜି ଫୋନ୍ କରିକି କହିଲେ, କଥା ହେଲେ ଏମିତି, କହିଲେ କ'ଣ ଭଲ ନାହିଁ କି ଦେହ? ମୁଁ କହିଲି ହଁ ଭଲ ଅଛି। ତାପରେ ମୁଁ ସେତେବେଳକୁ ଟିକେ ମାନେ ଭାଇଙ୍କର ଟିକେ ଭିଡ଼ିଓ ଗୋଟେ ଦେଖୁଥିଲି, ତ ମନ ଟିକେ ଲୁହ ପଳେଇ ଆସିଥିଲା ଆଖିରେ। ତ ସେ ସେଇ ଟାଇମ୍ରେ ମୋତେ ଫୋନ୍ କରିଥିଲେ, କହିଲେ କ'ଣ ହେଇଛି, ମନ ଦୁଃଖ? ତାପରେ ଜାଣିଥିବେ ଆପଣମାନେ, ମୁଁ ଏମିତିରେ ପ୍ରାୟ ହସେ, ସବୁବେଳେ ସ୍ମାଇଲ୍ କରେ, ତ ସେଥିପାଇଁ ଗୋଟେ ମିନିଟ୍, ମୁଁ ଖାଲି ଫୋନ୍ଟା ଥୋଇଦିଏ ସେଠି। କଥା ହେଲା, ଜାଣିଥିବେ ମୁଁ ସବୁବେଳେ ତ ସ୍ମାଇଲ୍ କରେ, ତ ସେଥିପାଇଁ ଯେତେବେଳେ ହ୍ୟାଲୋ ବୋଲି କହିଲେ କ'ଣ ହେଇଛି, ମନ ଭଲ ନାହିଁ ନା କ'ଣ, ଦେହ ଭଲ ନାହିଁ ନା କ'ଣ? ମୋ ଦେହ ଭଲ ହେଇଛି। କହିଲା ମନ ଦୁଃଖ କ'ଣ ପାଇଁ? ମୁଁ କହିଲି ନାଇଁ ତ ମନ ଦୁଃଖ କିଛି ନାହିଁ, ଦେହ ଭଲ ଅଛି, ମନ ବି ଭଲ ଅଛି। କହିଲେ ନା ମୁଁ କ'ଣ ଗୋଟେ ହେଇଛି ମୋ ଭଉଣୀର। ଆଉ କହିଲିନି, କିନ୍ତୁ ସତ କଥା ହେଲା କି ହଜବେଣ୍ଡଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ଏଇଟା ଜଣଙ୍କ ପାଖକୁ ସେୟାର କରିବାର ଥିଲା, ତ ସେ ବହୁତ ଦିନ ହେଲା କହିଲାଣି ଟିକେ ସେୟାର କରିବାକୁ, ତ ଏଇଟା ଦେଖୁଥିଲି। ମୁଁ କହିଲି ଅଛି କ'ଣ, ସବୁ ସିକ୍ରେଟ୍ ଫାଇଲ୍ରେ ରଖିଦେଇଛି। ସିକ୍ରେଟ୍ ଫାଇଲ୍ ଯେହେତୁ ରଖିଛି, କାଳେ ଏମିତି ନର୍ମାଲରେ ରହିଲେ ଝିଅ ଦେଖିଦେବ, ସେଥିପାଇଁ ସିକ୍ରେଟ୍ ଫାଇଲ୍ କରି ରଖିଛି। ସେଇଟା ଛାଡ଼ିବି ବୋଲି ଦେଖୁଥିଲି, ତ ଆଖିରେ ଲୁହ ପଳେଇ ଆସିଲା। ସେଇ ଟାଇମ୍ରେ ସେ ଫୋନ୍ କରିଦେଇଥିଲେ। ମାନେ ମୁଁ ଗୋଟେ ଏମିତି ମଣିଷ, ସବୁବେଳେ ଚେଷ୍ଟା କରେ ମାନେ ଖୁସି ରହିବା ପାଇଁ, ମାନେ କ'ଣଟା କଲେ ମୁଁ ଗୋଟେ ଖୁସିରେ ରହିବି।
କିଛି ଲୋକ ଅଛନ୍ତି, ମାନେ କିଛି ଜଣ ଅଛନ୍ତି ମୋ ପରିକା, ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ସେ ସବୁବେଳେ ସେ ଦୁଃଖଟାକୁ ଧରିକି ବସନ୍ତି, ସବୁବେଳେ ଲୁହ ଗଡ଼ୁଥାନ୍ତି। କିନ୍ତୁ ମୋତେ ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ଟାଇମ୍ ସ୍ମାଇଲ୍ କରେ। ଏଇ ହସିବା ପାଇଁ ବି ମୋତେ ବହୁତ କଥା ମାନେ କୁହନ୍ତି, ମାନେ ସ୍ୱାମୀ ମଲା ପରେ ଭାରି ଖୁସି, ଭାରି ରିଲ୍ସ କରୁଛ, ଇଏ କରୁଛ, ସେ କରୁଛ କୁହନ୍ତି। କିନ୍ତୁ ସେମାନେ କେଉଁଠି ଜାଣିଛନ୍ତି, ଯାହାର ଦୁଃଖ ତାର ଜୀବନ ସାରା ଦୁଃଖ। ସେ ତା ଦୁଃଖଟାକୁ ମନରେ ଚାପି ପୁଣି ମାନେ ଖୁସି ହେବାର ଗୋଟେ ରାସ୍ତା ମୁଁ ଖୋଜୁଥାଏ ସବୁବେଳେ, ମାନେ କ'ଣ କଲେ ମୁଁ ଖୁସି ହେବି। ଯେମିତିକି ଏକୁଟିଆ ତ ଦେଖୁଥିବେ ଘରେ ଝିଅ ଆଉ ମୁଁ, ସେଠି ରହିଲା ବେଳେ ହେଲେ ସମସ୍ତେ ମେଞ୍ଚେ ଆମର ଅଛନ୍ତି, ଭଉଣୀମାନଙ୍କ ସାଙ୍ଗେ ଟିକେ ଖିଟପିଟି, ବୋଉ ସାଙ୍ଗେ ଟିକେ ଖିଟପିଟି, ବାବାଙ୍କ ସାଙ୍ଗେ ତ ସେମିତି କିଛି ନଥାଏ। ଆଉ ଖିଟପିଟିରେ କୁଆଡ଼େ ଟାଇମ୍ ପଳାଏ। କିଏ ଏପଟ ସେପଟ ହେଇଗଲୁ କି ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିଲୁ, ବସିଲୁ, ଉଠିଲୁ, ଟାଇମ୍ ସ୍ପେଣ୍ଡ ହେଇଯାଏ। ଏଠି କ'ଣ ନା ଏଠି ଆମର ମା ଝିଅ ଦୁଇ ଜଣ, ସକାଳୁ କିଛି କାମ ନାହିଁ, କେବଳ ଉଠିବୁ, ନିଜ କେବଳ କାମ ଶେଷ କରିକି ରୋଷେଇ କରିକି ଖାଇବୁ, ବସିବୁ, ଏତିକି କାମ, ଆଉ କିଛି କାମ ନାହିଁ। ଯେଉଁଥିରେ ଫ୍ରି ଟାଇମ୍ ପଡ଼ୁଛି ଦିନ ସାରା। ଏବେ ସିନା ଟିକେ ଶୀତ ଦିନ ବୋଲି ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି, ନହେଲେ ଯେତିକି ବି ଫ୍ରି ଟାଇମ୍ ମୋର ବଳୁଛି, ମୁଁ ସବୁବେଳେ ମାନେ ଚେଷ୍ଟା କରେ କି ରିଲ୍ସ କରିଦେଇକି ହେଇ ଭିତରେ କିଛି ଟାଇମ୍ ପଳେଇବ, ୟୁଟ୍ୟୁବ୍ ଭିଡ଼ିଓ ଟିକେ ବନେଇଦେଲେ ସେଇଆଡ଼େ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଗଲେ ଟିକେ ମୋତେ ମାଇଣ୍ଡ ଫ୍ରେଶ୍ ଲାଗେ, ଭଲ ଲାଗେ। କାଲି ବି ଭିଡ଼ିଓ ବନେଇନଥିଲି, ମୋତେ ଦିନ ସାରା ଭଲ ଲାଗିଲାନି। ଆଜି ବି ଆବାଜରୁ ଆପଣମାନେ ଜାଣିପାରୁଥିବେ ଟିକେ, ମାନେ ମୁଁ ଜାଣିଥିବେ ମୁଁ କେତେ ଲାଉଡ଼ଲି କୁହେ ଆଣ୍ଡ ସ୍ପିଡ଼ ବି କୁହେ। ସ୍ପିଡ଼ କୁହେ ବୋଲି ସମସ୍ତଙ୍କର ମାନେ କେତେ ଜଣଙ୍କର ପ୍ରୋବ୍ଲେମ୍ ହୁଏ, ତମେ କ'ଣ ଏତେ ସ୍ପିଡ଼ କହୁଛ? ତାପରେ ଆଉ ଗୋଟେ କଥା କହୁଛି, କାଲି ମୋର ଗୋଟେ ସାଙ୍ଗ ମୋତେ କହିଲେ, ତମେ କ'ଣ କ୍ୟାମେରା ସାମ୍ନାରେ ଲେଖିକି ରଖୁଛ କି କ'ଣ କହିବ ବୋଲି? ମୁଁ କହିଲି, ନା ନା, ଲେଖିକି କାହିଁ ରଖିବି। ଗୋଟେ ମିନିଟ୍, ମୁଁ ବି ବୁଲେଇ ଦେଉଛି, ସେମାନଙ୍କର ଡାଉଟ୍ ତାଙ୍କର ଥିବ। ଦେଖନ୍ତୁ, ଏଇଠି ଦେଖେଇ ଦେଉଛି ଆପଣ ଦେଖନ୍ତୁ, ଏଇଠି ବେଡ଼୍, ମୁଁ ଏଇଠି ମାନେ ବେଡ଼୍ ଏଇଠି ରଖିଦେଇକି କଥା ହୁଏ, କିନ୍ତୁ ମୁଁ ରଖିନି। ତାପରେ ମୁଁ ବି ମଧ୍ୟ ତାକୁ କହିଲି, ମୁଁ କହିଲି ଯଦି ଏଠି ସିନା ରଖିଦେଉଛି, ଛାତ ଉପରେ କି କୁଆଡ଼େ ବାହାରେ କୁଆଡ଼େ ଭିଡ଼ିଓ କରୁଛି, ତ ସେଠି କ'ଣ ଲେଖିକି ଧରିକି ବୁଲୁଛି? ମୁଁ ସେମିତି ସ୍ପିଡ଼, ମୋର କଥା କୁହା ସ୍ପିଡ଼, କାମ ଫାମ ମୋର ସବୁ ଟିକେ ସ୍ପିଡ଼ ଥାଏ। ତ ଛାଡ଼ନ୍ତୁ ଏସବୁ ଟପିକ୍ କଥା। ମୁଁ ମୋର କ'ଣ ମାନେ କେଉଁ କେଉଁ କାମଟା କଲେ ମୁଁ ଖୁସି ହେବା ପାଇଁ ସବୁବେଳେ ଚେଷ୍ଟା କରେ। ଯେତିକି ବି ଟାଇମ୍ ମୋର ଫ୍ରି ରୁହେ, ମୁଁ ଟିକେ ରିଲ୍ସ ଆଡ଼େ ରିଲ୍ସ ଟିକେ କରିଦିଏ, ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ। ନହେଲେ ନାହିଁ ୟୁଟ୍ୟୁବ୍ ଭିଡ଼ିଓ ଟିକେ ବନେଇଦିଏ। ଆଉ ମୋ ଝିଅ ସାଙ୍ଗେ ଟିକେ ଖିଟିରି ପିଟିରି। ସେ ତ ଛୋଟ ଛୁଆ, ପ୍ରାୟ ଟାଇମ୍ ତ ଘରେ ରୁହନି, ଅଙ୍ଗନବାଡ଼ି ଟ୍ୟୁସନ୍ ପଳାଏ। ଯେତିକି ବି ଫ୍ରି ଟାଇମ୍ ପାଇଲ, ପିଲାମାନଙ୍କ ସାଙ୍ଗେ, ତା ସେ ସାଙ୍ଗମାନଙ୍କ ସାଙ୍ଗରେ ଖେଳିଲା। ମୁଁ ମୋର ଘରେ ବସିକି କ'ଣ କରିବି? ଯଦି ଘରେ ବସିବି, ହଜବେଣ୍ଡଙ୍କ କଥା ମନେ ପଡ଼ିବ, ଦେଖିବି। ଏବେ ଯେମିତି ଭିଡ଼ିଓଟା ଆଡ଼ଉଥିଲି, ଦେଖିଲି ମାନେ ସାଙ୍ଗେ ସାଙ୍ଗେ ଆଖିରେ ଲୁହ ଆସିଲା। ଏମିତି ଯଦି ମନ ନ ପକେଇବି, କେବେ ବି ମୋର ଆଖିରୁ ଲୁହ ଆସେନି। ଯଦି ବି ମନେ ପଡ଼ିଲା, ନିଶ୍ଚିତ ଭାବରେ ଲୁହ ଆସିବ। ମୁଁ ଚାହୁଁଛି ଯେମିତି ସିଏ ମୋର ଜମା ମନେ ନ ପଡ଼ନ୍ତୁ, କାହିଁକିନା ମୁଁ ସିଏ ମୋର ସିଏ ଯଦି ମୋ ମନେ ପଡ଼ୁଛନ୍ତି, ମୁଁ ଭାଙ୍ଗି ପଡ଼ୁଛି, କଷ୍ଟ ହେଉଛି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ କିଛି କ'ଣ ଗୋଟେ କଲେ ମୁଁ ଖୁସିରେ ରହିବି। ନହେଲେ ମୋ ସାଙ୍ଗମାନେ ଟିକେ ଫୋନ୍ ଫାନ୍ କରନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇଯାଏ। ମୁଁ ତ କୁଆଡ଼େ ଫୋନ୍ ଫାନ୍ କରେନି, କେବଳ ଆମ ଘରଠି ଯଦି କେତେବେଳେ କରିବି କରିବି, ନହେଲେ ଆଉ କୁଆଡ଼େ ଫୋନ୍ ଫାନ୍ କରେନି। ତଥାପି ମୋ ସାଙ୍ଗମାନେ ତତରେ କୁହନ୍ତି, ତୁ ତ ବଡ଼ କଲେକ୍ଟରଟା, ତୋତେ ସମସ୍ତେ ଫୋନ୍ କରିବେ, ତୁ କୁଆଡ଼େ ଫୋନ୍ କରିବୁନି? ମୁଁ କହେ, ମୁଁ କ'ଣ କରିବି, ମୋର ତ ସେଇଟା ଦୋଷ ଅଛି ଯେ ମୁଁ କୁଆଡ଼େ ବି ଫୋନ୍ କରେନି। ମୋତେ ଯିଏ ଫୋନ୍ କିଏ ମେସେଜ୍ କରେ, ରିପ୍ଲାଏ କରିବି। ଆଉ ଗୋଟେ କଥା, ଯେତେ ରାତିରେ ବି ଯିଏ ଫୋନ୍ କରନ୍ତୁ, ମୁଁ ରିସିଭ୍ କରିବାଟା ସତ। ଯଦି ସେତେଟା ନିଦ ହେଇଯାଇଥିବ ଜୋରରେ, ତାହେଲେ ରିସିଭ୍ କରିବିନି। ଏବେ ଆଉ ଏତେ ଆଗ ପରିକା ନିଦ ହେଉନି, ହାଲକା ହାଲକା ନିଦ। କାଲି ତ ଗୋଟେ ରାତି ଯେ ଭଲସେ କାହିଁ ନିଦ ହେଲାନି, ଅଧଘଣ୍ଟେ କି ଘଣ୍ଟେ କି ନିଦ ଭାଙ୍ଗୁଥିବ। ତ ଏବେର ଟାଇମ୍ ହେଉଛି 7ଟା ଟାଇମ୍। ମୁଁ ଏଠି ବସିଛି। ଆଉ ତ ଆଜି ଦିନ ସାରା ବି ଭିଡ଼ିଓ ବନେଇ ନଥିଲି, ଭଲ ଲାଗୁନଥିଲା। ଏଣ୍ଡ ଯଦି ମାଇଣ୍ଡ ଅପସେଟ୍ ହେଇଗଲା, ମୁଁ ନାଇଁ ଯାଉଛି ଟିକେ ୟୁଟ୍ୟୁବ୍ରେ କ'ଣ ଟିକେ ବଜର ବଜର ହେଇଯିବି, ସିଆଡ଼େ ଟିକେ ମାଇଣ୍ଡଟା ପଳେଇବ। ଝିଅ ତ ନାହିଁ, ଯାଇଛି ବାହାରେ ଖେଳୁଛି। ସିଏ ଦିନ ସାରା ଗୋଟେ ପିଲା ଶୋଉନି। ଏବେ ଯେତେ ବଡ଼ ହେଇଯାଉଛି, ଏତେ ବେଶୀ ଦୁଷ୍ଟ ହେଉଛି, ଜମା ଶୋଉନି। ଯେଉଁଦିନ ଦିନ ସାରା ଶୋଇନଥିବ, ସନ୍ଧ୍ୟା ହଉ ହଉ ଶୋଏ। ଆଜି ମୁଁ ତାକୁ କହିଲି, ତୁ ଯଦି ଶୋଇବୁ ତୋତେ ମୁଁ ବାଡ଼େଇବି, ଯା ଖେଳିବୁ। ପିଲାମାନଙ୍କ ସାଙ୍ଗେ ସେ ଖେଳୁଛି। ମୁଁ ଆସିଲେ ଖାଇକି ଶୋଇବୁ। 7ଟା ହେଇଗଲାଣି, 7:15। ତାକୁ ଯଦି ଡାକିଦେବି ସେ ଖାଇବ। ପାଠ ଏତେ ଆଉ ପଢ଼ିବନି, ଯେହେତୁ ଦିନ ସାରା ଶୋଇନି, ପାଠ ପଢ଼ିବନି। ମୁଁ ମୋର ଏଠି ପାମ୍ପଡ଼ କିଣିଥିଲି, ଖାଉଥିଲି, ଏଇଠି ଥୋଇ ଦେଇଛି ଏଠି ପାମ୍ପଡ଼। ପାମ୍ପଡ଼ଟା ନୁହଁ, ମାନେ କ'ଣ କେଜାଣି ସେ କେମିତି ଦେଖିପାରୁଥିବେ କେତେ ଲଙ୍କା ପଡ଼ିଛି, ଜମା ପୋଡ଼ୁନି। ମୁଁ କହିଲି ଲଙ୍କାଟା ହଠାତ୍ ଏତେ କ'ଣ ମିଠା ହେଇଗଲା। ଆପଣଙ୍କ ଆଡ଼େ ପାମ୍ପଡ଼ କେତେ ଲେଖାଏଁ କହିବେ? ଆମ ଆଡ଼େ ଯଦି ଗୋଟେ କିଣିବ 4 ଟଙ୍କା, ତିନିଟା କିଣିଲେ 10 ଟଙ୍କା। ଆମ ଗାଁ, ଆମ ସେପଟ କଥା କହୁଛି, ମାନେ ମୋ ବାପ ଘରଟା କଥା କହୁଛି। ଆମ ଏପଟେ ଯଦି ଗୋଟା କିଣିବ 5 ଟଙ୍କା, ମାନେ ଗୋଟାକୁ 5 ଟଙ୍କା। ଆଉ ସେମିତି ସେଠି ଆମର ଗୋଟାକୁ 5 ଟଙ୍କା। ଆଉ ଏପଟେ ଯେମିତି ଚାରିଟା ତିନିଟାକୁ 10 ଟଙ୍କା ଦେଲେ, ସେମିତି ଏପଟେ ନଥାଏ। ଖାଇଦେବା। ଏଇଟା ମୋ ଝିଅ ନଳି କିଣିଥିଲା, 2ଟା ଖାଇଥିଲା, ମୁଁ ତା ଭିତରୁ 2ଟା ଖାଇଛି। ଏଇ ପ୍ୟାକେଟଟା 5 ଟଙ୍କା। ନଳି କେତେଟା ରହୁଛି? 2, 4, 5, 10ଟା ନଳି ରହୁଛି, ଛୋଟ ଛୋଟ। ଝିଅ ଆସିଲେ ଭାତ ଖାଇବ, ତାକୁ ଖୁଆଇଦେବି, ଆଉ କିଛି କାମ ନାହିଁ। ଆଉ ଯେଉଁ କଥାଟା କହିଲି, କାହିଁକିନା ମୁଁ ଜାଣିଛି ମୁଁ ଯଦି ଖୁସି ରହିବାକୁ ନ ରହିବାକୁ ଚେଷ୍ଟା କରିବି, ତାହେଲେ ମୋର ପଛ କଥା ମନେ ପଡ଼ିବ, କାନ୍ଦିବି, ଭାଙ୍ଗି ପଡ଼ିବି। ସେଥିପାଇଁ ମୁଁ ସବୁବେଳେ ଡାକେ ଜଲ୍ଦି ଜଲ୍ଦି ଦିନଟା ସରିଯାଉ। ରାତିଟା ବି, ରାତିରେ ଟିକେ ହଁ ଶୋଇ ହେଉଛି, କିନ୍ତୁ ଦିନଟା ଭାରି କଷ୍ଟ। ତଥାପି ସବୁବେଳେ ଚେଷ୍ଟା କରେ କାମଟାକୁ ଟିକେ ଲେଟ୍ କରିବାକୁ। ଏବେ ତ ମୁଁ କିଛି ଦିନ ହେଲା କାମ ମୋର ସବୁ ଲେଟ୍ ଅଛି, ଖାଇଲା ବେଳକୁ 1 2ଟା ହେଇଯାଉଛି। ସେଇ ଟାଇମ୍ ଭିତରେ ସାଙ୍ଗସାଥି ଫୋନ୍ କଲେ ତାଙ୍କ ସାଙ୍ଗେ କଥା ହେଇଯାଉଛି। ଟାଇମ୍ଟା ମାନେ ଏତେ ଆଉ ମନେ ପଡ଼ୁନି ୟାଙ୍କ କଥା। ହେଲେ ଯେତିକି ବି ଟାଇମ୍ ମୁଁ ଗୋଟେ ମିନିଟ୍ ହଉନା ଏମିତି ବସି ପଡ଼ିଲି, ତାହେଲେ ୟାଙ୍କ କଥା ମନେ ପଡ଼ିଯାଉଛି। ସେଠି ରହିଲେ କିଛି ଲାଗୁନି, ସେଠି ଲାଗୁଛି ଯେମିତି ମୁଁ ବାହାସାହା ହେଇନି, ମନ ଇଚ୍ଛା, ମାନେ ଯେମିତି ଆଗରୁ ମୋ ବାପ ମାନେ ଅନମ୍ୟାରିଡ଼୍ ବେଳେ ମୁଁ ଯେମିତି ରହୁଥିଲି, ସେଇ ଟାଇପ୍ର ମୋତେ ଲାଗୁଛି। କିନ୍ତୁ ଏଠିକି ଆସିଲେ କାହିଁକି ଜାଣି ସବୁ ପୁରୁଣା କଥା, ପଛ କଥା ସବୁ ଟିକିନିଖି ହେଇକି ମନେ ପଡ଼ିବ। ଭାରି କଷ୍ଟ। ତଥାପି ଏ କଷ୍ଟ ଭିତରେ ଯଦି ମଣିଷ ଟିକେ, ତଥାପି ଏ କଷ୍ଟ ଭିତରେ ଯଦି ମଣିଷ ଟିକେ ଖୁସିରେ ରହିବାକୁ ଚେଷ୍ଟା କଲେ, ସେଥିରେ ବି ପ୍ରୋବ୍ଲେମ୍ ହେଇଯାଉଛି। ଜାଣିଥିବେ ତ, ଯେଉଁମାନଙ୍କର ହଜବେଣ୍ଡ ଅଛି ସେମାନଙ୍କୁ ଲୋକ କହିକି ଥୋଇ ଦେଉଛନ୍ତି। ଆଉ ଯେ ଆମ ମୋର ଯେଉଁମାନଙ୍କର ହଜବେଣ୍ଡ ନାହାନ୍ତି, ସେମାନଙ୍କୁ କେମିତିଆ କଥା ଶୁଣିବାକୁ ପଡ଼ୁଥିବ। ତଥାପି ମୁଁ ଖାତିର କରେନି କାହା କଥା। ମୁଁ ଜାଣିଛି ମୁଁ ଠିକ୍ କରୁଛି। ଏତେ କଷ୍ଟ ଭିତରେ ବି ମୁଁ ସବୁବେଳେ ହସେ, କେବଳ ଆଉ କେବଳ ମୋ ଝିଅ ପାଇଁ। ଝିଅ ତା ସହିତ ମୋ ବାପା, ମୋ ବୋଉ, ମୋ ପରିବାର ପାଇଁ। ମୁଁ ଯଦି 5 ମିନିଟ୍ ପାଇଁ ବି ଉଦାସ ହେଇଯିବି, ସମସ୍ତେ ମୋ ପାଇଁ ଉଦାସ ହେଇଯାଆନ୍ତି। ତ ମୋର କୌଣସି ଅଧିକାର ନାହିଁ ସେମାନଙ୍କୁ କଷ୍ଟରେ ରଖିବା, ଦୁଃଖ ରଖିବା। ଲୋକ କହିଲେ କୁହନ୍ତୁ, ଯେଉଁମାନେ ବି ମୋ ଉପରେ କେତେ ଜଣ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଲୋକଙ୍କ କଥା କେବେ ଶୁଣିବନି। ଶୁଣିଲେ କଷ୍ଟ ହେବ, ଶୁଣିବ, ନ ଶୁଣିଲା ଭଳି ତାଙ୍କ ଆଗରେ ଆକ୍ଟିଂ କରିବ, ଯେମିତି ତାଙ୍କୁ ଫିଲ୍ କରିବାକୁ ଦିଅନି, ଦବନି ତମେ ତାଙ୍କ କଥା ଶୁଣୁଛ ବୋଲି। କଷ୍ଟ ଭିତରେ ଯିଏ ହସିବା ଶିଖିଯାଏ, ସେ ହିଁ ପ୍ରକୃତ ମଣିଷ। ଯେତେ ଦୁଃଖ ଥାଉ, ସେ କେବେ ଏଇଟା କାହା ଆଗରେ ପ୍ରେଜେଣ୍ଟ କରିବନି। ସବୁବେଳେ ଖୁସିରେ ରହିବ, ଖୁସିରେ ରହିବାକୁ ଚେଷ୍ଟା କରିବ, ଅନ୍ୟମାନଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖିବାକୁ ଚାହିଁବ। ସମସ୍ତଙ୍କ ସହ ମିଳିମିଶି ଯିଏ ଚଳିଗଲା, ସେ ହିଁ ଦୁନିଆର ପ୍ରକୃତ ମଣିଷ। ସବୁବେଳେ ଏଇ କଥାଟା ମୋ ବାବା କୁହନ୍ତି, ମୋ ବୋଉ ବି କୁହେ। ମଣିଷ ଜନ୍ମ ପାଇଛି ମାନେ ତ କଷ୍ଟ ତ ନିହାତି ପାଇବା। ଭଗବାନ କାହାକୁ ଖୁସି ଦିଅନ୍ତି, କାହାକୁ ଦୁଃଖ ଦିଅନ୍ତି, କହିହେବନି। ଆଉ ଗୋଟେ କଥା ମୁଁ ଶୁଣିଛି, କୁହନ୍ତି କିଛି ଜଣ, ଯେଉଁମାନଙ୍କୁ ଭଗବାନ ଅଧିକ କଷ୍ଟ ଦିଅନ୍ତି, ସେମାନେ କୁଆଡ଼େ ଠାକୁରଙ୍କର ଖାସ୍ ଲୋକ ହେଇଥାନ୍ତି। ମୁଁ ଜାଣିଛି ଏଇଟା ମାନେ ସତ କି ମିଛ ମୁଁ ଜାଣିନି, କିନ୍ତୁ ସମସ୍ତେ ପ୍ରାୟ କେତେ ଜଣଙ୍କଠୁ ଶୁଣିଛି। ତା ସହିତ କଷ୍ଟକୁ ଯିଏ ସହିପାରୁଥିବ, ତାକୁ ବି ମଧ୍ୟ କଷ୍ଟ ଦିଅନ୍ତି। ମାନେ ଠାକୁର ପରୀକ୍ଷା ନିଅନ୍ତି, ଗୋଟେ ଲୋକର ଧୈର୍ଯ୍ୟ କେତେ ଅଛି, ସେ ସହିପାରୁଛି କି ନାହିଁ। କିନ୍ତୁ ଭଗବାନଙ୍କୁ ତ ମୁଁ କିଛି କହିବିନି, କାରଣ ସେ ସବୁ ଦେଖୁଛନ୍ତି, ସିଏ ହିଁ ସବୁ କିଛି ସୃଷ୍ଟି କରୁଛନ୍ତି। ତାଙ୍କୁ କ'ଣ କହିବି? ତାଙ୍କ ପାଖରେ ମୋର କିଛି ନା ଅଭିଯୋଗ ଅଛି, ନା ତାଙ୍କୁ କିଛି ମାଗିବାର ଅଛି। ତାଙ୍କୁ କିଛି ମାଗିବାର ନାହିଁ, ତାଙ୍କ ଉପରେ ରାଗ ଅଭିମାନ କିଛି ଆଉ ନାହିଁ। କେଉଁମାନଙ୍କ ଉପରେ ରାଗ ଅଭିମାନ ନଥାଏ, ଯେଉଁମାନଙ୍କ ଉପରେ ଭଲ ପାଇବା ଥାଏ, ସେମାନଙ୍କ ଉପରେ ରାଗ ଅଭିମାନ ଥାଏ। ମୋର ତ ଠାକୁରଙ୍କ ପ୍ରତି ଆଉ ଭଲ ପାଇବା ନାହିଁ, ତ ମୁଁ ଆଉ ରାଗ ଅଭିମାନ କ'ଣ ପାଇଁ କରିବି? ଠାକୁରଙ୍କୁ ଏତେ ବିଶ୍ୱାସ କରୁ ଆମେ, ତଥାପି ସେ ଆମକୁ, ଯେଉଁମାନେ ଠାକୁର ବିଶ୍ୱାସୀ ନୁହନ୍ତି ସେମାନଙ୍କୁ ଖୁସିରେ ରଖୁଛନ୍ତି ଠାକୁର, କିନ୍ତୁ ମୋତେ ଦୁନିଆଙ୍କର ଦୁଃଖ ଦେଇ ଦେଇଛନ୍ତି। ଏପଟେ ମୋ ଦୁଃଖ, ସେପଟେ ବାପା ମାଆଙ୍କ ଦୁଃଖ, କାହିଁକିନା ମୋର କେହି ଭାଇ ନାହାନ୍ତି, ତାଙ୍କ କଥା ବୁଝିବାକୁ ପଡ଼ିବ। ବଡ଼ ଦିଦି ମୋର ବ୍ଲାଇଣ୍ଡ, ଆପଣମାନେ ଜାଣିଛନ୍ତି। ଆଉ ସାନ ଝିଅ ଆଉ 2 ଜଣ ଅଛନ୍ତି। ତାପରେ ମୋ ଝିଅ, ମୁଁ। ଆମ ଘରେ ସମସ୍ତଙ୍କଠୁ ଅଧିକ ମୋତେ ବେଶୀ ଭଲ ପାଆନ୍ତି ବାବା, ବୋଉ, ଭଉଣୀ ଆଉ ପିଇସି, ମାଉସୀ, ମାମୁଁ, ମାଇଁ ସମସ୍ତେ। ଆମ ଯେତିକ ରିଲେଟିଭ୍ ଅଛନ୍ତି ସମସ୍ତେ ମୋତେ ଅଧିକ ଭଲ ପାଆନ୍ତି। ତ ମୋର ଏ କଷ୍ଟ, ମାନେ ମୋ ହଜବେଣ୍ଡ ଯିବାର କଷ୍ଟ, ତା ସହିତ ମୋର ଭାଇ କେହି ନାହାନ୍ତି, ବାବା ମା' ଆଗକୁ କେମିତି ରହିବେ ତାର ଟେନସନ୍, ମୋ ଝିଅର ପାଠପଢ଼ା ଟେନସନ୍, ସେ କେମିତି ଦାଣ୍ଡରେ ଚାଲିବ ଗୋଟେ ଭଲ ମଣିଷ ହେଇକି, ବଡ଼ ଦିଦିର ଟେନସନ୍, ସାନ ଝିଅ ଦୁଇଟାଙ୍କ ସେ ତାଙ୍କର ସେ ବାହା ହେବେ, ସେ ଯାହା ହେବେ, ତାଙ୍କମାନଙ୍କର ସବୁ ଟେନସନ୍। ଏତେ ସାରା ଟେନସନ୍, ମଣିଷ ଯେତେବେଳେ ଭାବେ ଏଇସବୁ କଥା, ଇଚ୍ଛା ହୁଏ କାହିଁ ମଣିଷ ଜନ୍ମ ମୁଁ ପାଇଲି, ଯଦି ଏତେ କଷ୍ଟ ମୋ ଭାଗ୍ୟରେ ଲେଖିଛ ତ ମୁଁ ସେମାନଙ୍କ କଥା କେମିତି ଆଗକୁ ବୁଝିବି, କ'ଣ କରିବି କ'ଣ ନାହିଁ, ବୁଝିପାରିବି କି ନାହିଁ ଠିକ୍ ଭାବରେ ଜାଣିନି। ଠିକ୍ ଭାବରେ ତ ବୁଝିପାରିବିନି ଏତିକି ମୁଁ ଜାଣିଛି, କିନ୍ତୁ ସବୁବେଳେ ଚେଷ୍ଟା କରିବି ତାଙ୍କ କଥା ବୁଝିବା ପାଇଁ। ନହେଲେ ଦିନେ ବେଳେବେଳେ ଏମିତି ଇଚ୍ଛା ହୁଏ, ମୁଁ ଯଦି କିଛି ଗୋଟେ ଭୁଲ କାମ କରିଦିଅନ୍ତି ତାହେଲେ ସବୁ କିଛି ଠିକ୍ ହେଇଯାଆନ୍ତା, ସମସ୍ତେ ଖୁସିରେ ରୁହନ୍ତେ। ତାପରେ ଭାବେ ମୁଁ ଯଦି କରିଦେବି ତ ମୋର କ'ଣ ହେଲା, କ'ଣ ମୋର ଯଦି କିଛି ଭଲ ମନ୍ଦ ହେଇଗଲା ତାହେଲେ ମୋ ଘର ଲୋକ ଆହୁରି ଟେନସନ୍ ହେବେ, ତାପରେ ମୋ ଝିଅଟା ହଇରାଣ ହେଇଯିବ। ତ ସବୁଆଡ଼େ ପରିସ୍ଥିତିକି ଭାବି ଚିନ୍ତି ଚୁପ୍ ରହିଯାଏ, କଷ୍ଟ ହଉ ପଛେ ସହେ, ସବୁବେଳେ ଖୁସିରେ ରହିବାକୁ ମୁଁ ଚେଷ୍ଟା କରେ। ମାନେ ଏମିତି ଖୁସିରେ ରହିବି ଯେମିତି ମୋ ଘର ଲୋକ ମୋତେ ଦେଖିଲେ କହିବେ କି ନା, ମୋ ଝିଅର ଆଉ କିଛି ଦୁଃଖ ନାହିଁ, ସେ ଖୁସିରେ ଅଛି। କିନ୍ତୁ ଯେଉଁ କୁହନ୍ତିନି ଗୋଟେ ଅଜାଗା ଘା ଦେଖେଇ ହୁଏନି କି କ'ଣଟା ସହି ହୁଏନି ନା କହି ହୁଏନି, ତ ସେଇ ଟାଇପ୍ର ମୋ ମନରେ ଏମିତି ଗୋଟେ ଯନ୍ତ୍ରଣା ଅଛି ଯେଉଁଟାକି ମୁଁ କାହା ସାମ୍ନାରେ କହିପାରୁନି କି ସହି ବି ପାରୁନି। ତଥାପି ସବୁବେଳେ ଚେଷ୍ଟା କରେ କେବେ ବି ମନ ଦୁଃଖରେ ରହିବିନି। ମାନେ ମୁଁ ଏତେ ଷ୍ଟ୍ରଙ୍ଗ ଯେ ମୋ ଆଖିରୁ ମାନେ ସେତେଟା ଯଦି ମାନେ ମୋତେ ବେଶୀ ଯଦି ଜୋରରେ କଷ୍ଟ ହେଲା ତାହେଲେ ମୋ ଆଖିରୁ ଲୁହ ଆସେ, ନହେଲେ ମୁଁ ଏତେ ଷ୍ଟ୍ରଙ୍ଗ ଯେ ମୋ ଆଖିରୁ ଏତେ ଏତେ ବି ଲୁହ ଆସେନି। ଆଗରୁ ମୁଁ ଟିକେ ଟିକେ ଛୋଟ ଛୋଟ କଥାରେ କାନ୍ଦିଦିଏ। ଯଦି କିଏ କ'ଣ କହିବ ବି ମୁଁ କାନ୍ଦିଦିଏ, ମାନେ କଥାରେ କଥା କହିଲେ ମୁଁ କାନ୍ଦିବି। ମୁଁ ଗୋଟେ ଏମିତି ପିଲା, କିଏ ସିନା ପିଲା ମାଡ଼ ଖାଇଲେ କାନ୍ଦନ୍ତି, କିନ୍ତୁ ମୁଁ କଥା କହିଲେ କାନ୍ଦିଦିଏ। କିନ୍ତୁ ଏବେ ସେସବୁ ଆଉ ନାହିଁ, ବହୁତ ଷ୍ଟ୍ରଙ୍ଗ ହେଇଗଲିଣି। ଯଦି ଆଗରୁ ଏକୁଟିଆ ବାହାରକୁ ବି ମୁଁ ଯାଏନି, ସନ୍ଧ୍ୟା 6ଟା ହେଲା ମାତ୍ରେ କାହାକୁ ଗୋଟେ ସାଙ୍ଗରେ ଡାକିବି, ସନ୍ଧ୍ୟା 6ଟା ହେଲା ମାତ୍ରେ କାହାକୁ ଗୋଟେ ସାଙ୍ଗରେ ଡାକିକି ବାହାରକୁ ଯିବି, ନହେଲେ ଏକୁଟିଆ ଯାଏନି। କିନ୍ତୁ ଏବେ ଏକୁଟିଆ ରହିଲି, ସବୁ ମାନେ ଏକୁଟିଆ ଜୀବନଯାପନ କରିବା ବହୁତ କଷ୍ଟ, କିନ୍ତୁ ଏ ଜୀବନଯାପନରୁ ବହୁତ କିଛି ଶିଖିବାକୁ ମିଳେ। ଲୋକମାନେ କେମିତି ମାନେ କଷ୍ଟ ସମୟ ଆସିଲେ ଦୂରେଇ ଯାଆନ୍ତି। ଗୋଟେ କଥା ମୁଁ ଏଇଥିରୁ ମାନେ ବହୁତ କିଛି ଶିଖିବାକୁ ମିଳିଛି। ମାନେ ମୋ ହଜବେଣ୍ଡ ଯିବା ପରେ ବହୁତ କିଛି ଶିଖିବାକୁ ପାଇଛି ମୁଁ, କେମିତି ଲୋକମାନଙ୍କ ସହିତ ଚଳିବ, କେମିତି ଦରକାର ଯେତିକି ଦରକାର ପଡ଼ିବ ଲୋକମାନଙ୍କୁ ସେତିକି ସାହାଯ୍ୟ କରିବ, ଅତ୍ୟଧିକ ସାହାଯ୍ୟ କରିବନି। ବେଶୀ ସାହାଯ୍ୟ କରିକି ମୋ ହଜବେଣ୍ଡ ଆଜି ଆମର ଏଇ ଅବସ୍ଥା। ବହୁତ କିଛି ମୁଁ ଏଇ ପରିସ୍ଥିତିରୁ ଯେଉଁ ଏବେ ସାମ୍ନା କରୁଛି, ବହୁତ କିଛି ଶିଖୁଛି। ଏସବୁ କିଛି ମୋର ମନେ ରହିବ। ମୁଁ ତ ପ୍ରାୟ ସବୁ କଥା ଜଲ୍ଦି ଭୁଲିଯାଏ, କିନ୍ତୁ ଏଇସବୁ କଥା ମୋ ମାଇଣ୍ଡରେ ଏମିତି ମୁଁ ରହିଯାଇଛି ଗୋଟେ, ଯେଉଁ କୁହନ୍ତିନି ଗୋଟେ ଗୋଟେ କଥା ଥାଏ ଯାହାକୁ ଜୀବନରେ କେବେ ଆମେ ଭୁଲି ପାରିବାନି। ହେଲେ ମୁଁ ପ୍ରାୟ କଥା ଭୁଲି ଯାଇଥାଏ ଜଲ୍ଦି, ମାନେ ଜଲ୍ଦି ମନେ ରଖିଥାଏ, ଜଲ୍ଦି ମନରୁ କାଢ଼ି ଫୋପାଡ଼ି ଦେଇଥାଏ। ତ ଏବେ ମୋ ହଜବେଣ୍ଡ ଯିବା ପରେ ଯାହା ସବୁ ମୋ ସହ ଘଟିଯାଉଛି, ଆମେ କେମିତି କେମିତି ଏସବୁ ପରିସ୍ଥିତି ଆସୁଛି, ସବୁ ମୋର ମନ ଅଛି। କେବେ ବି ମୁଁ ଏଇ ସମୟଟାକୁ ଭୁଲି ପାରିବିନି। ତ ହଉ, ଗପୁ ଗପୁ ଟାଇମ୍ ମାନେ ଆପଣଙ୍କ ସାଙ୍ଗେ 14-15 ମିନିଟ୍ କଥା ହେଇସାରିଲିଣି। ତ ଏବେ ଯାଉଛି, 7ଟା ପଡ଼ିଲାଣି। ମୁଁ ମାନେ କଥା ହଉ ପାମ୍ପଡ଼ଟା ସବୁ ଭାଙ୍ଗିକି ଖାଇକି ଆହୁରି ପୁଣି ଏଇଠି ଦେଖନ୍ତୁ ଗୁଣ୍ଡ କରିକି ପକେଇଛି। ଯଦି କଥା ଭୁଲ ଭାଲ କରିଛି ସରି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।